ପାରଳାଖେମୁଣ୍ଡିରେ ଚୋରା ପଥର ବଝାଇ ଟ୍ରକ୍ ଜବତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ତହସିଲ ପକ୍ଷରୁ ଚୋରା ପଥର ବଝାଇ ଟ୍ରକକୁ ଜବତ କରି ଆଦର୍ଶ ଥାନାରେ ଜିମାରେ ଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତ୍ର ସମୟରେ OD 20 B 7426 number ବିଶିଷ୍ଟ ଏକ ଟଲର ଟ୍ରକରେ ଚୋରା ପଥର ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଆବଶ୍ୟକୀୟ ଦସ୍ତାବିଜ ମାଗିଥିଲେ। ତେବେ ଗାଡ଼ି ଚାଳକ ତଥା ଗାଡ଼ି ମାଲିକ କୌଣସି ଦସ୍ତାବିଜ ଉପସ୍ଥାପନ କରିପାରିନଥିବାରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାଠାରେ ଅଟକ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଦସ୍ତାବିଜ ଉପସ୍ଥାପନ ନ କରିପାରିଥିବାରୁ ଟ୍ରକଟିକୁ ଥାନା ପରିସରରେ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏପରି ଦୈନନ୍ଦିନ ବହୁ ପଥର ବଝେଇ ଗାଡ଼ିଗୁଡ଼ିକ ଜିଲ୍ଲାର ବିଭିନ୍ନ ପଥର ଖାଦାନରୁ ରାଜସ୍ୱ ନ ଦେଇ ଲୁଟି ଆନ୍ଧ୍ର ତଥା ଅନ୍ୟ ରାଜ୍ୟକୁ ଚାଲାଣ କରୁଥିବାର ନଜିର ରହିଛି।